ରାଜ୍ୟରେ ନିୟନ୍ତ୍ରଣରେ ଅଛି କରୋନା ସଂକ୍ରମଣ। ଭଲ ଖବର ହେଲା, ରାଜ୍ୟରେ 2 ଦିନ ହେଲା ବଢ଼ିନି ପଜିଟିଭ୍ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7577ଟି ଟେଷ୍ଟ କରାଯାଇଛି। ସେ ମଧ୍ୟରୁ 7517ଟି ନମୁନା ନେଗେଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା 60ଟି ପଜିଟିଭ୍ କେସ୍ ରାଜ୍ୟରେ ରହିଛି। ତେବେ ଗତ 15 ତାରିଖ ସୁଦ୍ଧା ରାଜ୍ୟରେ 6734 ନମୁନା ପରୀକ୍ଷା ହୋଇଥିବା ବେଳେ ଆଜି ସୁଦ୍ଧା 7577ଟି ଟେଷ୍ଟ କରାଯାଇଛି। ଏହାକୁ ଦେଖିଲେ ଗତକାଲି 843ଟି ନମୁନା ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। କ୍ୟୁମୁଲେଟିଭ୍ ଟେଷ୍ଟରେ ସଂଖ୍ୟା ବଢ଼ିଥିଲେ ବି ପଜିଟିଭ୍ ସଂଖ୍ୟା ବଢ଼ିନଥିବାରୁ ଗତକାଲି ହୋଇଥିବା ଟେଷ୍ଟରେ କୌଣସି ପଜିଟିଭ୍ ବାହାରି ନଥିବା ଜଣାପଡ଼ୁଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୌଣସି ସୂଚନା ଦିଆଯାଇ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଇଏ ଏକ ଭଲ ଖବର ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତେବେ ଆପଣଙ୍କଠାରୁ ପୁଣି ଥରେ ଜାଣିବାକୁ ଚାହିଁବୁ ଯେ ସ୍ୱାସ୍ଥ୍ୟ ବିଭାଗ କ'ଣ ଡାଟା ଦେଉଛି ଏବଂ ଇଏ ଡାଟାକୁ ଯଦି ଦେଖିବା କେତେ ଆଶ୍ୱସ୍ତିର ଖବର କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 2 ଦିନ ଧରି ଅର୍ଥାତ୍ 15 ତାରିଖ ଏବଂ 16 ତାରିଖ, ଏ 2 ଦିନ ଧରି କୌଣସି ପଜିଟିଭ କେସ୍ ଆସିନାହିଁ। ଆପଣ ଦେଖିବେ 15 ତାରିଖରେ ଯୋଉ ଟେଷ୍ଟ ହେଇଥିଲା 1197 ଟେଷ୍ଟ ହେଇଥିଲା, କୌଣସି ପଜିଟିଭ ଆସିନଥିଲା। ଏବଂ 16 ତାରିଖରେ ଯୋଉ ଟେଷ୍ଟ ହେଇଛି 843 ଟେଷ୍ଟ ହେଇଛି, କିନ୍ତୁ କୌଣସି ପଜିଟିଭ ଆସିନାହିଁ। ତ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଆଶ୍ୱସ୍ତିର ଖବର ଏବଂ ଗୋଟେ ଭଲ ଖବର ବୋଲି କୁହାଯାଇ ପାରିବ। କିନ୍ତୁ ସାରା ରାଜ୍ୟରେ ବର୍ତ୍ତମାନ ପଜିଟିଭ ସଂଖ୍ୟା 60 ଅଛି, ଆକ୍ଟିଭ 40 ଏବଂ ଭଲ ହେଇକି ସୁସ୍ଥ ହେଇଛନ୍ତି 19 ଜଣ, ଡେଥ୍ ହେଇଛନ୍ତି ଜଣେ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଭୁବନେଶ୍ୱର। ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା 46 ଅଛି, ରିକଭର ହେଇଛନ୍ତି 12, ଆକ୍ଟିଭ କେସ୍ ଅଛି 34। ତ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ୍ସ ବା ରେଡ୍ ଜୋନ୍ ଭାବେ ତାଲିକାଭୁକ୍ତ କରାଯାଇଛି ଏବଂ କ୍ଲଷ୍ଟର ହଟସ୍ପଟ୍ସ ଭାବରେ ଭଦ୍ରକକୁ ନିଆଯାଇଛି। ତ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ଆପଣ ଦେଖିଥିବେ ଗତକାଲି ଯେତେବେଳେ ଉନ୍ନୟନ କମିଶନର ପ୍ରେସମିଟ୍ କରୁଥିଲେ ସୁରେଶ ମହାପାତ୍ର, ସେ ସିଧାସଳଖ ଭାବେ କହୁଥିଲେ ଯେ ଆସନ୍ତା 9-10 ଦିନ ସମସ୍ତଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ ସେଥିପାଇଁ ସବୁ ଜିଲ୍ଲାରେ ବ୍ୟାପକ ଟେଷ୍ଟିଂ କରାଯିବ। ଏବଂ ଗତକାଲି ଯୋଉ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା ସେଥିରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଥିଲେ ଯେ ମାସ୍ ଟେଷ୍ଟ ହବ, ପୁଲ ଟେଷ୍ଟ ହବ, ଅର୍ଥାତ୍ ଅଧିକ ଟେଷ୍ଟ କେମିତି କରାଯିବ ରାଜ୍ୟ ସରକାର ତା ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି। ଏବଂ ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଗୋଟେ ଗାଇଡଲାଇନ କରିଛନ୍ତି କି ଯୋଉ ଯୋଉ ଅଣପ୍ରଭାବିତ ଜିଲ୍ଲା ରହିଛି, ଯୋଉ ଯୋଉ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପଜିଟିଭ କେସ୍ ଆସିନାହିଁ, 9ଟି ଜିଲ୍ଲାରେ ପଜିଟିଭ କେସ୍ ଆସିଛି, ଅନ୍ୟ ଜିଲ୍ଲାରେ ପଜିଟିଭ କେସ୍ ଆସିନାହିଁ, ସେସବୁ ଜିଲ୍ଲାରେ 10,000 ପପୁଲେସନରେ ଗୋଟିଏ ସାମ୍ପୁଲ ଟେଷ୍ଟ କରାଯିବ ଏବଂ ସେଥିରୁ ଜଣା ପଡିଯିବ, ସେମାନେ ଜାଣିବା ପାଇଁ ଚାହିଁବେ ଯେ ପ୍ରକୃତରେ ସ୍ଥିତି କଣ ଅଛି। ସେଥିପାଇଁ ଅଣପ୍ରଭାବିତ ଜିଲ୍ଲାରେ ମଧ୍ୟ 10,000 ପପୁଲେସନରେ ଗୋଟେ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ସେ ଅନୁସାରେ ତାକୁ ମଧ୍ୟ ଟେଷ୍ଟ କରାଯିବ। ଠିକ ସେଭଳି ଭାବରେ ରାଜ୍ୟ ସରକାର ଯୋଉ ରାପିଡ ଆଣ୍ଟିବଡି ଟେଷ୍ଟ ମଧ୍ୟ 2 ଲକ୍ଷ କରିବା ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ତ ଏସବୁ ଯେହେତୁ ଅଧିକ ଟେଷ୍ଟ କରାଯିବ, ଯେମିତିକି ଯୋଉ ସୁରେଶ ମହାପାତ୍ର ଯୋଉ ସୂଚନା ଦେଇଥିଲେ ସେ ଅନୁସାରେ ଦେଖିବେ ମେଡିକାଲରେ ହେଲା, ପରିବା ଦୋକାନୀ ହେଲା, ଗ୍ରୋସରୀ ଦୋକାନୀ ହେଲା, ଯୋଉମାନଙ୍କର ସିମ୍ପଟମ୍ସ ନାହିଁ, ଏ ସମସ୍ତ ଉପରେ ବ୍ୟାପକ ଭାବେ ପରୀକ୍ଷା କରାଯିବ। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ପଜିଟିଭ କେସ୍ ଆସିଛି ପାଖାପାଖି 80% ପଜିଟିଭ କେସ୍ର କୌଣସି ଲକ୍ଷଣ ନାହିଁ, ଯାହାକି ସବୁଠୁ ଚିନ୍ତାର ବିଷୟ। ଲକ୍ଷଣ ନାହିଁ କିନ୍ତୁ ସେମାନେ ପଜିଟିଭ ଆସୁଛନ୍ତି, ତ ସେମାନେ ସଂକ୍ରମଣ କରିବାର ସମ୍ଭାବନା ଅଧିକ ଅଛି। ତ ସେଇଥିପାଇଁ ରାଜ୍ୟ ସରକାର ବ୍ୟାପକ ଭାବେ ଟେଷ୍ଟିଂ କରିବେ।
ତେବେ ହରିହର, ଇଏ ଆଶ୍ୱସ୍ତିର ଖବର ଯାହା ଆପଣ କହୁଛନ୍ତି ସାରା ରାଜ୍ୟ ପାଇଁ, କିନ୍ତୁ ରେଡ୍ ଜୋନ୍ ରାଜଧାନୀ ଭୁବନେଶ୍ୱର କଥା ଯେତେବେଳେ ଦେଖାଯାଉଛି, ଆପଣ ମଧ୍ୟ ଜାଣିଛନ୍ତି ସରକାର ଅଧିକ ଫୋକସରେ ରଖିଛନ୍ତି, ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ମୁକାବିଲା ପାଇଁ ନିୟୋଜିତ କରାଯାଇଛି, କିନ୍ତୁ ତା ବାଦ ଆଉ କ'ଣ ଅଧିକ ପଦକ୍ଷେପ ନିଆଯାଉଛି? କାରଣ ରାଜଧାନୀ ଭୁବନେଶ୍ୱର ହୁଏତ ଆଗକୁ ଯାଇକି ଚିନ୍ତା ଟିକେ ବଢ଼େଇପାରେ। ହରିହର,
ନିଶ୍ଚିତ ଭାବରେ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଅର୍ଥାତ୍ ଭୁବନେଶ୍ୱର ହଉଛି ରେଡ୍ ଜୋନ୍ ଅର୍ଥାତ୍ ହଟସ୍ପଟ ଯୋଉ ତାଲିକା କେନ୍ଦ୍ର ସରକାର କରିଛନ୍ତି, 170ଟି ଜିଲ୍ଲାକୁ ରଖିଛନ୍ତି, ସେଥିରେ ଯୋଉ 123ଟି ଜିଲ୍ଲା ଯାହାକି ସବୁଠୁ ଅଧିକ ପଜିଟିଭ କେସ୍ ଆସୁଛି ସେଥିରେ ଖୋର୍ଦ୍ଧା ଜିଲ୍ଲା ଅଛି, ଅର୍ଥାତ୍ ଭୁବନେଶ୍ୱର ସହରରେ ଅଧିକ ପଜିଟିଭ ଆସିଛି। ଭୁବନେଶ୍ୱରରେ 46 ପଜିଟିଭ ଆସିଛି, 12 ଜଣ କ୍ୟୁର ହେଇଛନ୍ତି, ଆକ୍ଟିଭ କେସ୍ 34 ଅଛି। କିନ୍ତୁ ରାଜଧାନୀରେ ଯେହେତୁ ଗୋଟେ ହଟସ୍ପଟ ପାଲଟିଛି ସେଥିପାଇଁ ଅଧିକ ଚିନ୍ତାର କାରଣ ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ। ସେଥିପାଇଁ ରାଜ୍ୟ ସରକାର ଆପଣ ଦେଖିବେ ମୁଖ୍ୟ ଶାସନ ସଚିବ ମଧ୍ୟ ଗୋଟେ ଚିଠି ଲେଖିଛନ୍ତି ଯେ ଏସବୁ ଭୁବନେଶ୍ୱର ପାଇଁ କଣ କଣ ସବୁ ପଦକ୍ଷେପ ନିଆଯିବା ଦରକାର। ପ୍ରଥମ କଥା ହେଲା ଯୋଉ ଭୁବନେଶ୍ୱର ମହାନଗର ନିଗମରେ ଯୋଉ ଜୋନ୍ ଅଛି, ଯୋଉ 3ଟି ଜୋନରେ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସାମ୍ପଲ ଦେଖିବେ।
ନିହାତି ତ ବ୍ୟାପକ ପଦକ୍ଷେପ ନିଆଯାଉଛି, ତା ଭିତରେ ଆମେ ଆଶା କରିବା ଯେ ମୁକାବିଲାରେ ଆମେ ସଫଳ ହେବା। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ।